ସାଗର ବାବୁ, ସାଗର ବାବୁ।
ଆସୁଛି। ନମସ୍କାର ଆଜ୍ଞା। ଆଉ ଆପଣଙ୍କର ଆସିବାରେ କିଛି ଅସୁବିଧା ହେଇନି ତ?
ଆରେ ନାଇଁ ସାଗର ବାବୁ, ଆମର କିଛି ଅସୁବିଧା ହେଇନି।
ହଉ, ନମସ୍କାର।
ନମସ୍କାର ଆଜ୍ଞା।
ଆରେ ମା, ଠିଆ ହେଲୁ କାହିଁକି? ଯା, ବାବୁଙ୍କୁ ପ୍ରଣାମ କର।
ହେଲା ମା। ବଣ୍ଟି, ତୁ ତୁଳସୀ କ'ଣ ପଚାରିବାର କଥା ପଚାର।
ଡାଡି, ଆପଣ ଥାଉ ଥାଉ ମୁଁ କ'ଣ ପଚାରିବି ଯେ? ଯାହା ପଚାରିବା କଥା ଆପଣ ପଚାରନ୍ତୁ।
ଆରେ ମୁଁ କ'ଣ ପଚାରିବି? ମୁଁ ତା ବିଷୟରେ ତ ସବୁ ଜାଣିଛି। ତା କ୍ୱାଲିଫିକେସନ କ'ଣ, ତା ବାପାର ପରିଚୟ କ'ଣ, ସବୁ ତ ଜାଣିଛି। ଆଉ କ'ଣ ବାକି ରହିଲା ଯେ ମୁଁ ଆଉ ପଚାରିବି? ହଉ, ତୁ ଯେତେବେଳେ କହୁଛୁ, ମୁଁ ତୁଳସୀକି ଗୋଟାଏ ପ୍ରଶ୍ନ ପଚାରିବି। ଆରେ ମା, କହିଲୁ, ବୋହୂ ଆଉ ଶାଶୁ ଭିତରେ ଫରକ କ'ଣ?
ଝିଅଟିଏ ବାପ ଘରେ ଥିଲାବେଳେ ସେ ବାପାଙ୍କର ସମ୍ପତ୍ତି, ଆଉ ବୋହୂଟିଏ ଶାଶୁ ଘରେ ଥିଲାବେଳେ ଶ୍ୱଶୁରଙ୍କର ସମ୍ପତ୍ତି। ଝିଅଟିଏ ବାପାଙ୍କର ପରି ଆଉ ବୋହୂଟିଏ ଶାଶୁ ଶ୍ୱଶୁରଙ୍କର ସେବାକାରୀ। ଝିଅଟିଏ ବାପ ଘରେ ଯୋଉ ଅନୁଶାସନ ଶିଖିଥାଏ, ସେସବୁ ତା ଶାଶୁ ଘରେ ପାଳନ କରେ। ଆପଣଙ୍କ ଫୌଜି ଭାଷାରେ ଝିଅଟିର ବାପଘର ଟ୍ରେନିଂ ସେଣ୍ଟର ଆଉ ଶାଶୁଘର ଡ୍ୟୁଟି ପ୍ଲେସ୍।
ବାह ସାଗର ବାବୁ ବାह, ତମ ଝିଅକୁ ଉଚିତ ଶିକ୍ଷା ଦେଇଛ। ମାରେ, ଯଦି ମ୍ୟାରେଜ ପରେ ତମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଅ, ତାହେଲେ ତମେ କ'ଣ କରିବ?
ନିଜ ସ୍ୱାମୀ ସ୍ତ୍ରୀର ଝଗଡ଼ାକୁ ପଦାରେ ନ ପକେଇ ଚାରି କାନ୍ଥ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିବି, କାରଣ ନିଜ ଘରର ଚାରି କାନ୍ଥ ଏତେ ବିଶ୍ୱସ୍ତ ଯେ ସବୁକିଛି ଚୁପଚାପ ଶୁଣନ୍ତି, ହେଲେ କାହାକୁ କିଛି କୁହନ୍ତିନି।
କି ସୁନ୍ଦର ଆନ୍ସର ସାଗର ବାବୁ। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ତାହେଲେ ତୁଳସୀ କି ମୋ ଘରର ବୋହୂ କରିବାକୁ ନେଇ ଚାହେଁ।
ଦେଖନ୍ତୁ ଆଜ୍ଞା, ଦିନର ସୂର୍ଯ୍ୟଙ୍କ ଆଗରେ ଜୁଳୁଜୁଳିଆ ପୋକଟା ଯେମିତି, ଆପଣଙ୍କ ଆଭିଜାତ୍ୟ ଆଗରେ ମୁଁ ଆଜ୍ଞା ସେମିତି।
ଆରେ ମା,
ତା ଛଡ଼ା ଝିଅଟା ଯଦି ଆପଣଙ୍କ ଘରକୁ ବୋହୂ ହେଇଯିବ, ତା ଭାଗ୍ୟଟା ବଦଳିଯିବ ଆଜ୍ଞା, ତା ଭାଗ୍ୟଟା ବଦଳିଯିବ।
ଆରେ ମା, ମୋ ଘରେ ନା ମୋ ସ୍ତ୍ରୀ ଅଛି ନା ମୋ ଝିଅ ଅଛି। ଝିଅମାନଙ୍କର ଶାଶୁ ଶ୍ୱଶୁର ନଣନ୍ଦ ଏମାନେ ହେଉଛନ୍ତି ବଡ଼ ଅଳିଆ ଆଉ ଖାଇବାକୁ ଭାରି ଅଲଗା, କିନ୍ତୁ ମୋ ଘରେ ତ ସେସବୁ ନାହିଁ।
ମୋ ଜାଣିବାରେ ଶାଶୁଟିଏ ବୋହୂଙ୍କ ପାଇଁ ଉପଦେଷ୍ଟା ଆଉ ନଣନ୍ଦ ଭାଉଜ ପାଇଁ ବଡିଗାର୍ଡ।
Absolutely right. Bunty, ମୋର ତ ତୁଳସୀ ପସନ୍ଦ ହେଇଛି, ଆଉ ବାକି ରହିଲା ତୋ କଥା।
ଡାଡି, ଆପଣଙ୍କ ପସନ୍ଦରେ ମୋ ପସନ୍ଦ।
ହଉ ହେଲା। ସାଗର ବାବୁ,
ଆଜ୍ଞା।
ନେ ଏ ମୁଦିଟା ତୁଳସୀ ମା ହାତରେ ପିନ୍ଧେଇ ଦେ।
ନାଇଁ ଡାଡି, ଆପଣ ଥାଉ ଥାଉ ମୁଁ ପିନ୍ଧେଇବା ଠିକ ହବନି, ଆପଣ ପିନ୍ଧାନ୍ତୁ।
ଆ ମା ଆ। ବୁଝିଲ ସାଗର ବାବୁ, ତମେ ଆଜିଠାରୁ ମୋର ହେଲା ସମୁଦି, ଆଉ ତମ ଝିଅ ମୋ ଘରର ଲକ୍ଷ୍ମୀ ପ୍ରତିମା।
ଆଜ୍ଞା, ସବୁ ଆପଣଙ୍କ ଇଚ୍ଛା ଆଜ୍ଞା, ସବୁ ଆପଣଙ୍କ ଇଚ୍ଛା।
ଆସ ସମୁଦି।
ମୁଁ କଣ କହୁଥିଲି କି, ଆପଣ ଟିକେ ଏଇ ଗରିବ କୁଡ଼ିଆ ଟିକେ ଜଳଖିଆ ଖାଇ ଦେଇ ଯାଇଥାନ୍ତେ।
ନାଇଁ ସମୁଦି ନାଇଁ, ଆମେ ଏବେ ବାପ ପୁଅ ସିଧା ଶିବ ମନ୍ଦିରକୁ ଯିବୁ, ଆଉ ଖାଇ ପିଇ ଯିବାଟା ମନ୍ଦିର ଠିକ ନୁହେଁ। ଆମେ ଆସୁଛୁ ସମୁଦି, ଆମେ ଆସୁଛୁ ରେ ମା।
ଏ ଦେଖନ୍ତୁ, ମୋ ମନଟା ବହୁତ ଦୁଃଖ ହଉଛି, ଆପଣ କିଛି ଖାଇବେନି?
ଆରେ ନାଇଁ ସମୁଦି ନାଇଁ, ତୁଳସୀ ତ ମୋ ଘରର ବୋହୂ ହେଲେ ମୁଁ ତା ହାତ ରନ୍ଧା ତରକାରୀ ସବୁଦିନ ଖାଇବି। ହେଲେ ଆସୁଛୁ, ଆସୁଛୁ ସମୁଦି, ଆସୁଛି ରେ ମା। ଚାଲ ବଟ।
ଆରେ ମା, ସେ ପୁଅକୁ ଦେଖି ସାରିବା ପରେ ତୋ ମନ ମାନିଲା ତ?
ବାପା, ମୋ ମନ ଯଦି ନ ମାନିବ, ତମେ କ'ଣ ପ୍ରସ୍ତାବଟାକୁ ଭାଙ୍ଗିଦବ?
ଛି, ସେ ଅଶୁଭ କଥା ଗୁଡାକ ତୁଣ୍ଡରେ ଧରନା ରେ ମା। ତୁ ଏବେ ବଡ଼ ଘରର ବୋହୂ ହବାକୁ ଯାଉଛୁ ଆଉ।
ଏ କଥାଟା ଭାବିଲା ବେଳକୁ ମୋ ଛାତିଟା ଖୁସିରେ ଫାଟି ଯାଉଛି ରେ ମା, ଖୁସିରେ ଛାତିଟା ଫାଟି ଯାଉଛି। ମାରେ, ଝିଅ ଘିଅ କଥା, ତୁ ଶାଶୁ ଘରକୁ ଚାଲିଗଲା ପରେ ମୋ ମୁଣ୍ଡରୁ ଗୋଟେ ବୋଝ ଯିବ ରେ ମା, ମୋ ମୁଣ୍ଡରୁ ଗୋଟେ ବୋଝ ଯିବ।
ବାପା, ତାମାନେ ତମେ ଭାବୁଛ ମୁଁ ତମ ମୁଣ୍ଡରେ ବୋଝ ହେଇଛି?
ମୁଁ ଏକା ନୁହେଁ ରେ ମା, ଏ ସମାଜରେ ଅନେକ ବାପାମାନଙ୍କର ବଢିଲା ଝିଅମାନେ ତାଙ୍କ ମୁଣ୍ଡର ବୋଝ ଭଳି ରେ ମା, ତାଙ୍କ ମୁଣ୍ଡର ବୋଝ ଭଳି।
ବାପା, ସେମାନେ ଚାଲିଗଲେ ନା କଣ?
ଆରେ ହଁ, ସେ ତ ଏବେ ଚାଲିଗଲେ।
ବାପା, ମତେ ଲାଗୁଛି ନା ଆମର ଏଇ ତୁଳସୀ ଯୋଉ ଭୂତିଣୀ ମୁହଁ ଦେଖି ସେମାନେ ଜଲ୍ଦି ଜଲ୍ଦି ଟିକେ ଚାଲିଗଲେ।
ହଁ, ସେମାନେ ପସନ୍ଦ କଲେ ବୋଲି ତ ମୋ ହାତରେ ମୁଦି ପିନ୍ଧେଇ ଗଲେ, ଦେଖୁନୁ, ଦେଖ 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 ଦେଖ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ, ସେ ହୁଣ୍ଡିଟା ଛାତରେ କାହିଁ ଲାଗିଛୁ ତୁ?
ନମସ୍କାର ସାଗର ବାବୁ।
ନମସ୍କାର। ହେଲେ ଆପଣ କିଏ ବାବୁ? ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ମୁଁ ଇନ୍ଦ୍ରଜିତ ଘଡ଼େଇ, ଆଉ ଏ ମୋର ଏକଳା ବିଶିକେଶନ।
ବଗୁଲା ଭାରି ଚଗଲା।
ଦେଖନ୍ତୁ, ତଥାପି ମୁଁ ଆପଣଙ୍କୁ ଚିହ୍ନି ପାରୁନି।
ଆପଣ ମତେ ତ ଚିହ୍ନି ପାରିବେନି ଆଜ୍ଞା, ଆପଣଙ୍କ ଝିଅ ମତେ ଠିକ ଭଲ ଭାବରେ ଚିହ୍ନିଛି।
ତୁଳସୀ, ତୁ ଏ ବାବୁଙ୍କୁ ଚିହ୍ନିଛୁ?
ହଁ ବାପା, ଆମେ ଦି ଜଣ ଗୋଟେ କଲେଜରେ ପଢୁ ଆଉ କ୍ଲାସମେଟ୍ ମଧ୍ୟ।
ଆମେ କଣ ଖାଲି ପାଠ ପଢୁଥିଲୁ ଆଜ୍ଞା, ଆମେ ଦୁହେଁ ଦୁହିଁଙ୍କୁ ଖୁବ ଭଲ ପାଉଥିଲୁ। ଯେତେବେଳେ ପାଠ ପଢା ସରିଗଲା, ଆମେ ମ୍ୟାରେଜ ପାଇଁ ବି ପ୍ରମିସ ବି କରିଥିଲୁ।
ମିଛ। ଦେଖ ବଗୁଲା, ମୋ ଭଳି ଗୋଟେ ମୃଗା ତୃଷ୍ଣା ପଛରେ ଧାଇଁ ଧାଇଁ ତୁ ଶୋଷରେ ଛଟପଟେଇ ମରିବୁ ସିନା, ହେଲେ ତତେ ପାଣି ଟୋପେ ବି ମିଳିବନି।
ମୁଁ ମରିବି, ଆଉ ମରିବି ତ ମରିବି, ଆଉ କଣ? ବାଘଟା ହରିଣ ପଛରେ ଘୁମୁରିଛି ମାନେ ସେ ତାକୁ ନିଶ୍ଚୟ ଶିକାର କରିବ ନା।
ଓ ମିଷ୍ଟର ବାଘ, ମଣିଷ ହୋଇ ମଣିଷ ପରିଚୟ ଦେଲେ ତାକୁ ମଣିଷ ପଣିଆ କୁହାଯାଏ। ଆଉ ତୁ ଯଦି ନିଜକୁ ବାଘ ବୋଲି ଭାବୁଛୁ, ତୁ ବାଘୁଣୀକି ପ୍ରେମ କର, ମୋ ଭଉଣୀକି ନୁହଁ।
ମୁଁ ବଗୁଲା ଭାରି ଚଗଲା। ଏ ଆରେ, ତୋ ଭଉଣୀଟା ବାଘୁଣୀ ନୁହେଁ ମ, ତୋ ଭଉଣୀ ହେଉଛି ଗୋଟିଏ ରାଣୀ, ଆଉ ସେ ରାଣୀ ହେଲେ ମୁଁ ତା ବଗୁ ରାଜକୁମାର।
ରାଜକୁମାର ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ।
ମିଷ୍ଟର, ମତେ ତୁ ଘୁଷୁରୀ ସହିତ ତୁଳନା କଲୁ ନା? ଆରେ, ମୋ ଘରେ ପଡିଥିବା ମାର୍ବଲର ଦାମ ଯେତିକି ଟଙ୍କା, ତୋ ବୋପାର ସମସ୍ତ ସମ୍ପତ୍ତି ମିଶିକି ସେତିକି ନୁହେଁ। ତା ଛଡା ମୋ ଡ୍ୟାଡି ହେଉଛନ୍ତି ସମୁଦ୍ରର ତିମି, ଆଉ ତୋ ବୋପା ହଉଛି ଏ ଗାଁ ଗଡ଼ିଆର ଗୋଟେ ଦଣ୍ଡିକିରି ମାଛ।
ତୋ ବାପା ଯଦି ଏତେ ଅଛି, ମୋ ଭଉଣୀ ହାତ ମାଗିବା ପାଇଁ ତୁ ମୋ ଘରେ ଏକ ଅନ୍ଧାର ବେଳେ କାହିଁ ଠିଆ ହେଇଛୁ?
କାହିଁକି ନା ତୋ ଭଉଣୀକୁ ମୁଁ ପ୍ରେମ କରେ। ତୋ ଭଉଣୀଟା ଆଉ କାହାର ସ୍ତ୍ରୀ ହେଇଯିବ, ସେଟା କଣ ମୁଁ ସହିପାରିବି?
ସେ କାହାର ସ୍ତ୍ରୀ ହଉ କି ନ ହଉ, ମୁଁ ବଞ୍ଚି ଥାଉ ଥାଉ ସେ ତୋର ସ୍ତ୍ରୀ ହେଇପାରିବନି। ଯୋଉ ବାଟରେ ଆସିଛୁ ତୁ ସେଇ ବାଟରେ ଚାଲିଯା, ତା ନହେଲେ ମୁଁ ତତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ମୁଁ ବଗୁଲା ଭାରି ଚଗଲା। ମୋ ସାଙ୍ଗରେ ଯିଏ ପଙ୍ଗା ନିଏ, ମୁଁ ସିଧା ତା ଛାତିକୁ ଗୁଳି କରେ। ଦେଖିକି ଡରିଗଲୁ କି? ଏ ଡରି ଯାଇଥିବୁ ନା? ଆରେ, ମତେ ଯିଏ ଡରିଯାଏ ନା, ମତେ ଭାରି ମଜା ଲାଗେ। ଆଉ ତା ଛଡା ମୁଁ ଇନ୍ଦ୍ରଜିତ ଘଡ଼େଇର ପୁଅ। ମୋ ଦିମାଗଟା ଯେତେବେଳେ ଗରମ ହୁଏ, ସେତେବେଳେ ମୁଁ ବାରୁଦ ଖାଇ ମୋ ଦିମାଗଟାକୁ ମୁଁ ଥଣ୍ଡା କରେ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣ ଏମିତି ବିରକ୍ତ ହୁଅନ୍ତୁନି। ପିଲାଟା ଭୁଲରେ କିଛି କହିଦେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଦୟାକରି ଆପଣ ସେ ବନ୍ଧୁକଟାକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ ଆଜ୍ଞା।
ମୁଁ ଇନ୍ଦ୍ରଜିତ ଘଡ଼େଇ। ଆରେ ମୋ ନାଁ ଶୁଣିଲେ ମଲା ଲୋକ ଆଖିରୁ ଲୁହ ଝରେ। ଖାଲି ତମ ଝିଅ ପାଇଁ ପ୍ରସ୍ତାବ ଆଣି ଆସିଥିଲି ବୋଲି ଚୁପଚାପ ତମ ପୁଅର ଏତେ କଥା ସହିଲି, ନହେଲେ ଏବେ ଏଇଠି ତମ ଆଖି ସାମ୍ନାରେ ତମ ପୁଅକୁ ଗୁଳି କରି ସୁଟ୍ କରିଥାନ୍ତି।
ଡାଡି, ଏ ବୋପା ପୁଅ ଦୁଇଟାକୁ ଟିକେ ଭଲ ଭାବରେ ବୁଝେଇ ଦଉନ। ତୁଳସୀକୁ ମୁଁ ବାହା ହେବି ଡାଡି, ତାକୁ ମୋ ସହିତ ମ୍ୟାରେଜ କରିବେ। ତୁଳସୀ, ତତେ ଭଲରେ ଭଲରେ କହୁଛି, ସେ ମୁଦିଟା କାଢି ଫୋପାଡ଼।
ଦେଖନ୍ତୁ ଆଜ୍ଞା, ସେମାନେ ଏବେ ଆସି ମୋ ଝିଅକୁ ପସନ୍ଦ କରି ତା ହାତରେ ମୁଦି ପିନ୍ଧାଇ ଯାଇଛନ୍ତି। ତା ଛଡ଼ା ସେ ତ ମୋର ଗୋଟିଏ ବୋଲି ଝିଅ। ଆରେ, ସେ ତ ଜଣକୁ ବାହା ହବ।
ଏ ଦେଖନ୍ତୁ ସାଗର ବାବୁ, ଆରେ ବଗୁଲା ହଉଛି ମୋର ଗୋଟିଏ ବୋଲି ପୁଅ, ଆଉ ତା ଛଡ଼ା ମୋର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ଆରେ ତମ ଝିଅ ମୋ ଘରକୁ ବୋହୂ ହେଇଗଲେ ରାଣୀ ହେଇ ରହିବ, ରାଣୀ। ଆଉ ସେ ଯଦି ମୋତେ ସରଗର ଚାନ୍ଦ ଆଣି ମାଗେ, ତାହା ବି ମୁଁ ଆଣିଦେବି।
ହଁ, ମୁଁ ଯଦି ସରଗର ଚାନ୍ଦ ମାଗିବି, ଖାଲି ଚାନ୍ଦ କାହିଁକି, ଆପଣ ଟୋଟାଲ ସରଗଟାକୁ ବି ମୋ ପାଇଁ କିଣି ଆଣିଦେବେ। ହେଲେ ମୁଁ ଆପଣଙ୍କର ଏ ବଗୁଲା ଭଳି ଗୋଟେ ନଷ୍ଟ ଚରିତ୍ର ପୁଅକୁ କେବେ ବି ମ୍ୟାରେଜ କରିପାରିବିନି।
ମୋ ଶାନ୍ତ ରୂପଟା ଦେଖିଛୁ ଲୋ ମା, ଆରେ ମୋ ଭୟଙ୍କର ରୂପଟା ତୁ ଦେଖିନୁ। ମୋ ଭୟଙ୍କର ରୂପଟା ବିଶ୍ୱ ରୂପ ଠାରୁ ଆହୁରି ଭୟଙ୍କର। ଆରେ ଖାଲି ମୋ ପୁଅ ତତେ ଭଲ ପାଏ ବୋଲି ତୋ ଘର ଆଗରେ ଅଣ୍ଟା ଭାଙ୍ଗି ଠିଆ ହେଇଛି। ଏ ଶୁଣ, ମୋ ପୁଅ ତତେ ମ୍ୟାରେଜ କରିବାକୁ ଇଚ୍ଛା କରିଛି ମାନେ ତୁ ତାର ସ୍ତ୍ରୀ ହେଇସାରିଛୁ।
ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଆମକୁ ଭୟଭୀତ ନ କରି ଏଠୁ ଚାଲି ଯାଆନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡୁଛି, ହାତ ଯୋଡୁଛି।
ବଗୁଲା।
ଡାଡି।
ଆରେ ଶୁଣ ଶୁଣ ଶୁଣ, ଆରେ ଏମାନେ ଏମିତି ମାନିବେନି। ଆରେ ନେ ମୁଦି, ପିନ୍ଧେଇ ଦେ ତୁଳସୀ ହାତରେ। ଆଉ ଯଦି ସିଏ ମନା କରେ, ଖାଲି ଯଦି ମନା କରେ, ମୋ ବନ୍ଧୁକର ପ୍ରଥମ ବୁଲେଟଟା ତୋ ଭାଇ ମୁଣ୍ଡର ରକ୍ତ ପିଇବ।
ଭାଇ ବାବୁ,
ଏକରୁ ତିନି ଗଣିବା ଭିତରେ ସେ ମୁଦିଟା ଯଦି ହାତରୁ କାଢି ନ ଫୋପାଡୁ, ତାହେଲେ ତୋ ବୋପାର ଭେଜାଟାକୁ ମୁଁ ଉଡେଇ ଦେବି।
ନାଇଁ।
ଏକ,
ଏ ମା, ଏ ମା, ତୁ ତ ହାତରୁ ସେ ମୁଦିଟା କାଢି ଫିଙ୍ଗି ଦେ, ନହେଲେ ସେମାନେ ଆମକୁ ମାରିଦେବେ ରେ ମା, ସେମାନେ ଆମକୁ ମାରିଦେବେ।
ଦୁଇ,
ତିନି। ଖାଲି ତ ଡାଲେମା ଆଉ। ହଁ, ତିନି ଛାଡ଼ି 30 ଗଣିଲେ ବି ତୁଳସୀ ତା ହାତରୁ ମୁଦି ଖୋଲିବନି।
ଆରେ ଚନ୍ଦନ, ତୁ?
ହଁ, ମୁଁ।
ଆରେ ଯାହା ହଉ, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ଆରେ ତୁଳସୀ ମୋ ପୁଅ ହାତରୁ ମୁଦି ପିନ୍ଧିବାକୁ ମନା କରୁଛି, ତୁ ଏ ଟୋକିକୁ ଜବରଦସ୍ତି ଆମ ଘରକୁ ନେଇଆ। ଆରେ ସିଏ ଆଜିଠାରୁ ମୋ ପୁଅର ସ୍ତ୍ରୀ।
ମୁଁ ପାରିବିନି ସାର୍।
କଣ ହେଲା, ପାରିବୁନି? ଆରେ ଏ ଚନ୍ଦନ, ଆରେ ଏଇଟା ତ ବସର ଆଦେଶ।
କେତେବେଳେ ତୁମେ ମୋର ବସ୍ ଥିଲ, ହେଲେ ଆଜିଠୁ ତୁମେ ମୋର ବସ୍ ନୁହଁ।
ଆରେ ଚନ୍ଦନ, ଏ ଆରେ ତୋର ଭେଜା ଖରାପ ହେଇଯାଇଛି ନା କଣ?
ହଁ, ମୋ ଭେଜା ଖରାପ ହେଇଯାଇଛି। କାଲିର ଦସ୍ୟୁ ରତ୍ନାକରଟା ଆଜି ଏ ତୁଳସୀ ପ୍ରେମରେ ବାଲ୍ମୀକି ପାଲଟି ଯାଇଛି। ଆଉ ତା ଛଡ଼ା ମୁଁ ଆପଣଙ୍କର ପୋଷା ଗୁଣ୍ଡା ନୁହେଁ ସାର୍, ମୁଁ ହଉଛି ତୁଳସୀର ବଡିଗାର୍ଡ।
ଏ ଏ ଏ, ଟିକେ ଟିକେ ଟିକେ, କି ତୋଳ ବେ ତୋର, ଖାଲି ତ କନା କନା। ଡାଡି, ଏ ଚନ୍ଦନଟା ପାଗଳ ହେଇଯାଇଛି ନା କଣ?
ପାଗଳ ହେଇଯାଇଛି ବା, ହେଇଯାଇଛି।
ହେ, ପାଗଳ ହେଇଯାଇଛି। ତୁଳସୀ, ତତେ ଭଲରେ ଭଲରେ କହୁଛି, ସେ ମୁଦିଟା ହାତରୁ କାଢି ଫୋପାଡ।
ମୁଁ କହୁଛି ସେ ତୁଳସୀ ଜମା ମୁଦରୁ ହାତ ଖୋଲିବନି, ଜମା ଖୋଲିବନି।
ଡାଡି, ମୁଁ ବଗୁଲା ଭାରି ଚଗଲା। ଆରେ କାଲି ଯିଏ ଆମ ଡାଡିଙ୍କ କଥାରେ ଉଠ ବସ ହଉଥିଲା, ସେ ଆମକୁ ଆଜି ବନ୍ଧୁକ ଦେଖେଇ ଡରଉଛି। ତା ଛଡା ମୁଁ ତୁଳସୀକୁ ଭଲ ପାଏ।
ତୁଳସୀକୁ ମୁଁ ଭଲ ପାଏ।
ଆରେ ଏ ଏ ଏ, ତୋ ଭଳି ଗୋଟେ ଯାଯାବର ତୁଳସୀକୁ ନେଇ ରଖିବ କୋଉଠି? ଆରେ ଗଛ ମୂଳରେ ନା ପଥର ଗୁମ୍ଫାରେ? ଆରେ ତା ଛଡା ସାପର ଘର ନାହିଁ ବୋଲି ନା ସେ ଓଇ ହୁଙ୍କାରେ ବାସ କରେ। ଠିକ ଠିକ ତୋର ସେମିତି ଘର ନାହିଁ ବୋଲି ତୁ ଆମ ଘରେ ସାପ ଭଳି ପଡି ରହିଛୁ।
ଆରେ ମୋର ଘର ନାହିଁ ସତ, ହେଲେ ତୁଳସୀକୁ ରଖିବା ପାଇଁ ମୋ ହୃଦୟରେ ଖୁବ୍ ଜାଗା ଅଛି। ଆଉ ପ୍ରେମର ଅନ୍ୟ ନାମ ତ ହେଉଛି ତ୍ୟାଗ। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁଳସୀର କେହି କିଛି ବି କ୍ଷତି କରିପାରିବେନି।
କି ପ୍ରେମ ଲୋ, ଖାଲି ତା କନା କନା। ଡାଡି, ମତେ ତୁମେ ଅର୍ଡର ଦିଅ, ଏ ହରାମ ଜାଦାଟାକୁ ମୁଁ ଏଇଠି କୁକୁର ଭଳି ମାରିବି।
ନାଇଁ ବଗୁଲା, ନାଇଁ। ଆରେ ତୁଳସୀ ଯଦି ମୋ ଘରର ବୋହୂ ହେବାକୁ ଚାହୁଁନି, ତାକୁ ବାଧ୍ୟ କରିବାଟା ଠିକ ନୁହଁ। ହଁ, ଦେଖନ୍ତୁ ସାଗର ବାବୁ, ମୋ ବ୍ୟବହାର ପାଇଁ ମୋତେ କ୍ଷମା କରିଦେବେ। ଆରେ ଚାଲ ବଗୁଲା, ଚାଲ।
ନାଇଁ ଡାଡି, ନାଇଁ।
ବଗୁଲା, ଆରେ ତୋ ଡାଡି ଡାକୁଛି, ଚାଲ।
ନାଇଁ ଡାଡି, ମୁଁ ଯିବିନି।
ଯିବୁନି?
ମୋର ତୁଳସୀ ଦରକାର ଡାଡି।
ଆରେ ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳଇ କରାଯାଏନି ବଗୁଲା।
ଡାଡି, ତମେ କାହିଁକି ମତେ ବାଧ୍ୟ କରୁଛ ଡାଡି?
ଶୁଣ, ଶୁଣ।
ନାଇଁ ନାଇଁ।
ଆରେ ଏକତରଫା ପ୍ରେମଟା ପ୍ରେମ ନୁହଁ।
ତୁଳସୀ ଦରକାର ଡାଡି।
ତାହା ହଉଛି ମତି ଭ୍ରମ।
ମରିଯିବି।
ଆରେ ଚାଲ ବଗୁଲା।
ମୋର ତୁଳସୀ ଦରକାର।
ଆରେ ଚାଲ। ହଁ ଚନ୍ଦନ, ମତେ ଟିକେ ମୋ ଚାମ୍ବରରେ ଦେଖା କରିବ।
ପାରିବିନି ସାର୍। ମୁଁ ଯେଉଁ ନର୍କରୁ ଥରେ ଗୋଡ଼ କାଢ଼ି ଚାଲି ଆସିଛି, ସେ ନର୍କକୁ ମୁଁ ଆଉ ଯାଇପାରିବିନି। ବାକି ଜୀବନ ମୁଁ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହେଁ।
ମୁଁ କିନ୍ତୁ ତତେ ଶାନ୍ତିରେ ବଞ୍ଚିବାକୁ ଦେବିନି। ଆରେ କାହିଁକି ନା ମୁଁ ଇନ୍ଦ୍ରଜିତ ଘଡ଼େଇ, ଶାନ୍ତ ଗ୍ରହର ଗୋଟେ ଅଶାନ୍ତ ପ୍ରାଣୀ। ଆରେ ଶଳା, ତତେ ମୁଁ ଏମିତି ମାରିବି, ଯମ ଦେଖିକି ବି ଡରିଯିବ। ଚାଲ ବଗୁଲା।
ବାଘ ମୁହଁରୁ ଯିଏ ଶିକାର ଛଡ଼େଇ ନିଏ, ସେ ତାକୁ କେବେ ଖାଇପାରେ ନା। ତୁଳସୀ ଯଦି ମୋର ନୁହଁ, ମୁଁ ତାକୁ ଆଉ କାହାର ହବାକୁ ଦେବିନି। ଆସୁଛି ତୁଳସୀ, ଖାଲି ତ କୋନ କନ୍ଦା। ଆସୁଛି ତୁଳସୀ। ମୁଁ ବଗୁଲା ଭାରି ଚଗଲା।
ଓ, ଆପଣ ଠିକ ସମୟରେ ଆସି ମରଣ ମୁହଁରୁ ଆମ ପରିବାରକୁ ବଞ୍ଚେଇ ଦେଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ହେଲେ ବାବୁ, ଆପଣଙ୍କ ପରିଚୟଟା?
କିଛି ଦରକାର ନାହିଁ ମଉସା। ମୁଁ ଗୋଟାଏ ଅନାଥ। ମୋ ନାଁ ଚନ୍ଦନ। ପିଲାବେଳୁ ଏଇ ଇନ୍ଦ୍ରଜିତ ଘଡ଼େଇ ତାକୁ ନେଇ ମୋତେ ନେଇ ତା ପାଖରେ ରଖିଥିଲା, ମୋତେ ଗୋଟେ ପୋଷା ଗୁଣ୍ଡା କରିଦେଇଥିଲା। ହେଲେ ଆପଣଙ୍କ ଝିଅ ତୁଳସୀ ମୋତେ ବୁଝାସୁଝା କରି ଆଜି ଏ ଭଲ ବାଟକୁ ଫେରାଇ ଆଣିଛି।
ଦେଖନ୍ତୁ, ଆପଣ ଟିକେ ସାବଧାନ ହୋଇ ରହିଥିବେ। ଆପଣଙ୍କୁ ସେମାନେ ଟାର୍ଗେଟ କରିଛନ୍ତି ମାନେ ଆପଣଙ୍କର କିଛି କ୍ଷତି କରିପାରନ୍ତି।
ଆରେ ମୁଁ ବଞ୍ଚିଥିଲା ବେଳେ ତ କେହି ଖୋଜି ନାହାନ୍ତି, ଆଉ ମୁଁ ମରିଗଲା ବେଳେ ବା କିଏ ଖୋଜିବ?
ବାବୁ,
ମୁଁ ଗୋଟେ ଅନାଥ ଆଜ୍ଞା, ମୋତେ କେହି ଖୋଜନ୍ତିନି। କିନ୍ତୁ ମଉସା, ମୁଁ ଗୋଟିଏ କଥା କହିବି। ଏଇ ତୁଳସୀ ମୋ ମା, ମୋ ଭଉଣୀ, ମୋ ଗୁରୁ, ମୋ ଉପଦେଷ୍ଟା। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କଥା ଦେଉଛି, ଏଇ ତୁଳସୀର କେହି କିଛି ବି କ୍ଷତି କରିପାରିବେନି।
ବାବୁ,
ମୁଁ ଆସୁଛି ମଉସା, ମୁଁ ଆସୁଛି ତୁଳସୀ।
ଦେଖ ତୁଳସୀ, ତୁ କାହାକୁ ଭଲ ପାଉଛୁ ସେ କଥା ମୁଁ ଜାଣିନି, କିନ୍ତୁ ମନେ ରଖ, ତୋ ବାହାଘର ସେଇଠି ହବ ଯାହା ହାତରୁ ତୁ ମୁଦି ପିନ୍ଧିଛୁ, ମୁଦି ପିନ୍ଧିଛୁ।
ଦେଖ ତୁଳସୀ, ବାପା ଯାହା କହିଗଲେ ନା, ମୁଁ ତତେ ବି ସେଇଆ କହି ଯାଉଛି।
ବାସ୍ ବାସ୍ ବାସ୍, ମତେ କେହି କିଛି କହିବା ଦରକାର ନାହିଁ। ଏବେ ଖାଲି ଦେଖ, ପ୍ରଥମେ ମୋ ମଥାରେ ସିନ୍ଦୁର ପିନ୍ଧଉଛି କିଏ।